ତାକୁ ସାରା ଓଡ଼ିଶାବାସୀ ଅନେଇକି ବସିଛନ୍ତି, ନୂଆପଡ଼ାବାସୀ କାହାକୁ ବିଧାୟକ କରିକି ପଠେଇବେ। ଏଠି ଆପଣମାନେ କେତେ ସଚେତନ, ଆପଣମାନଙ୍କର କେତେ ବୁଦ୍ଧି ବିବେକ, ସେଟା ଦେଖିବା ପାଇଁ ସାରା ଓଡ଼ିଶା ଅନେଇକି ବସିଛନ୍ତି। ପ୍ରାର୍ଥୀ ଅଛନ୍ତି ତିନି ଜଣ। ଜଣେ ପ୍ରାର୍ଥୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ସିଏ ତାଙ୍କ ବାପାର ଏଭଳି ଜଣେ ସନ୍ତାନ, ତାଙ୍କ ବାପା ବିଜୁ ଜନତା ଦଳରେ ଥିଲେ, ଚାରି ଚାରି ଥର ଆପଣମାନେ ବିଧାୟକ କରିକି ପଠେଇଥିଲେ। 20 ବର୍ଷ ବିଧାୟକ ରହିଲା ପରେ ନୂଆପଡ଼ାରେ କଣ ବିକାଶ ହେଇଛି ଆପଣ ତ ଦେଖୁଥିବେ। କିନ୍ତୁ ତାଙ୍କ ସ୍ୱର୍ଗବାସ ହେଲା ପରେ ତାଙ୍କ ଫଟୋକୁ ନେଇକି ଯୋଉ ଦଳ ବିରୁଦ୍ଧରେ ସେ ଲଢୁଥିଲେ, ବିଜେପି ବିରୁଦ୍ଧରେ, ସେ ବିଜେପିରେ ତାଙ୍କ ଫଟୋ ନେଇକି ଲଗେଇ ଦିଆଗଲା। କାହିଁକିନା ତାଙ୍କ ପୁଅକୁ ସତ୍ତାର ଲୋଭ ବାହାରିଲା ଯେ ବିଜୁ ଜନତା ଦଳରେ କାଳେ ମୁଁ ହାରିଯିବି, ମୁଁ ବିଜେପିରେ ଜିତିଗଲେ ମତେ ମନ୍ତ୍ରୀ କରିଦେବେ। ସେଥିପାଇଁ କଣ ପାଇଁ ସେ ଗଲେ? ସେ ବିଜେପି କି ପଳେଇଲେ। ଏବଂ ସେ ବିଜେପି କି ଗଲା ପରେ ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ନୂଆପଡ଼ାକୁ, ଆଉ ଆସି କହିଲେ, ନୂଆପଡ଼ାର ମୁଁ ଦାୟିତ୍ୱ ନେବି। ତମେ ତ ପୁରା ଓଡ଼ିଶାର ଦାୟିତ୍ୱ ନେଇଛ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତମେ ନୂଆପଡ଼ାଟା କଣ ଓଡ଼ିଶା ବାହାରେ? ନୂଆପଡ଼ାର ଦାୟିତ୍ୱ ଅଲରେଡି ତମେ ନେଇଛ, ନୂଆପଡ଼ାର କଣ ବିକାଶ ହେଇଛି ତାର ହିସାବ ଦିଅ। 11 ବର୍ଷ ସରକାର କେନ୍ଦ୍ରରେ, 11 ମାସର ସରକାର ଓଡ଼ିଶାରେ, କଣ କରିଛ? 15 ମାସ ହେଇଗଲାଣି।